ଅପା ଆଉ ତମ ପାଇଁ ମୁଁ ହନିମୁନ୍ ଜାଗା ବୁକ୍ କରିଦେଇଛି ଆଉ ଟିକେଟ୍ ବି ବୁକ୍ କରିଦେଇଛି।
ଜେଜେମା, ତମେ ଚିନ୍ତା କରନି, ଦେଖିବ ଜ୍ୟୋତି ମୋତେ ସବୁ ସତ କଥା କହିଦେବେ। ସବୁକିଛି ଆଗ ଭଳିଆ ହେଇଯିବ, ଠିକ୍ ହେଇଯିବ ସବୁକିଛି। ଆଗରୁ ଜୀବନ ଯେମିତି ଚାଲିଥିଲା ପୁଣି ଥରେ ସେମିତି ଚାଲିବ। ଜେଜେମା, ତମେ ଗୋଟେ କାମ କର, କାଲି ଯେଉଁ ବାହାଘର ହେବାର ଥିଲା ତାକୁ କ୍ୟାନସଲ୍ କରିଦିଅ, ସମସ୍ତଙ୍କୁ ମନା କରିଦିଅ। କାହିଁକିନା ଜ୍ୟୋତି ତ ପୁଣି ଥରେ ମୋ ଜୀବନକୁ ଫେରି ଆସିବେ ନା, ପୁଣି ଥରେ ମୋ ସ୍ତ୍ରୀ ହେଇଯିବେ ସେ। ଖୁଡ଼ି, ମାନସୀଙ୍କ ପାଇଁ ମୁଁ ଭଲ ପୁଅଟେ ଦେଖିବି ଯିଏ ତାଙ୍କୁ ଖୁସିରେ ରଖିବ। ଏଇ ଦେଖ, ଜ୍ୟୋତି ବି ଆସିଗଲେଣି। ଜ୍ୟୋତି ଆସ, ବସ ଏଇଠି। ଜ୍ୟୋତି ବସ। ଦେଖ, ସମସ୍ତେ ତମକୁ କେତେବେଳେ ଅପେକ୍ଷା କରିଛନ୍ତି। ସତ କହିଦିଅ, କ'ଣ ହେଇଥିଲା? ତମେ କାହିଁକି ଏସବୁ ନାଟକ କରୁଥିଲ? କାହିଁକି? ସମସ୍ତଙ୍କୁ ସବୁ ସତ କଥା କହିଦିଅ। କୁହ ଜ୍ୟୋତି। ଜ୍ୟୋତି କୁହ।
ମୁଁ ଖାଲି ଏଇ କଥା କହିବାକୁ ଚାହୁଁଥିଲି ଯେ ଅପା ଆଉ ତମ ପାଇଁ ମୁଁ ହନିମୁନ୍ ଜାଗା ବୁକ୍ କରିଦେଇଛି ଆଉ ଟିକେଟ୍ ବି ବୁକ୍ କରିଦେଇଛି।
କି ମଜା କରୁଛ ତମେ? ହଁ, ଦେଖ, ମୋର ଏବେ ଏବେ ଅପରେସନ୍ ହେଇଛି, ମଜା କରନି। ଥଟ୍ଟା କରୁଛ ନା ତମେ ମୋ ସାଙ୍ଗରେ?
ମୁଁ ଯାହା କହୁଛି ସତ କହୁଛି।
କାହିଁକି ଏମିତି ବକବାସ କରୁଛ ତମେ? ହଁ,
ଜୀବନ, କଣ କରୁଛୁ ତୁ?
ଏ ତମେ କ'ଣ କହୁଛ ଜ୍ୟୋତି? କୋଉ ସତ? କୋଉ ସତ ତମେ ଦି ଜଣ ଆମକୁ କହିବାକୁ ଚାହୁଁଥିଲ? କୁହ, ସମସ୍ତଙ୍କ ଆଗରେ କୁହ। ଅଂଶ, ଏ କ'ଣ କହୁଛନ୍ତି? କୋଉ ସତ? କୋଉ ସତ ତମେ ଦି ଜଣ ମୋତେ କହିବାକୁ ଚାହୁଁଥିଲ? ସମସ୍ତେ ଅଛନ୍ତି, କ'ଣ ସେ ସତ କୁହ।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।